ସମୟ ଆଉ ବଦଳିଛି ଆଭିଜାତ୍ୟ, ରୀତିନୀତି ଓ ପରମ୍ପରା। ଆଧୁନିକତାର ଦ୍ୱାହି ଦେଇ ମାନବ ସଭ୍ୟତା ବଦଳାଇ ଦେଇଛି ପୁରାତନ ପରମ୍ପରା। ଦୀପାବଳୀରେ ମାଟି ଦୀପରେ ଘର ସଜାଇବାର ପରମ୍ପରା କାହିଁ କେତେ ବର୍ଷରୁ ଚାଲି ଆସୁଛି, କିନ୍ତୁ ଏବେ ତାହା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଭଳିକି ଭଳି ଲିଚୁମାଳରେ ଘର ସଜାଇବାକୁ ପସନ୍ଦ କରୁଛନ୍ତି ଆଧୁନିକ ସଭ୍ୟତାର ଲୋକମାନେ। ସେଥିପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି ଲିଚୁମାଳ ଦୋକାନମାନଙ୍କରେ। ଆସନ୍ତୁ ଦେଖିବା ବ୍ରହ୍ମପୁରରୁ ଏହି ସ୍ପେଶିଆଲ ରିପୋର୍ଟ।
ବଦଳୁଛି ପରମ୍ପରା ଆଉ ବଦଳୁଛି ଲୋକଙ୍କ ରୀତିନୀତି। କାହିଁ କେଉଁ କାଳରୁ ଦୀପାବଳୀରେ ପିତୃପୁରୁଷଙ୍କ ଆବାହନ ସାଙ୍ଗକୁ ଦୀପ ଜଳାଇ ଘରକୁ ଆଲୋକିତ କରିବାର ପରମ୍ପରା ରହିଆସିଥିବା ବେଳେ ଏବେ ଏହା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ମାଟି ଦୀପର ସ୍ଥାନ ଅଧିକାର କରିବାକୁ ବସିଲାଣି ଭଳିକି ଭଳି ଲିଚୁମାଳରେ ସଜ୍ଜିତ ଆଲୋକମାଳା। ବ୍ରହ୍ମପୁର ସହରର ମୁଖ୍ୟ ବଜାର ଗଣେଶ ମାର୍କେଟରେ ଲିଚୁମାଳ କିଣିବା ପାଇଁ ଗ୍ରାହକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ସେପଟେ କୁମ୍ଭାର ବର୍ଷକରେ ଥରେ ଆସୁଥିବା ଦୀପାବଳୀକୁ ନେଇ ନାନା ଆକୃତିର ଦୀପ ତିଆରି କରି ବିକ୍ରି କରି ଦୁଇ ପଇସା ରୋଜଗାର କରିବା ଆଶା ରଖିଥିବା ବେଳେ ଦୀପର ଚାହିଦା ରହିଥିଲେ ହେଁ କରୋନା ମହାମାରୀକୁ ନେଇ ପୂର୍ବାପେକ୍ଷା ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେଇଛି।
ଚନ୍ଦ୍ର ପାତ୍ର। ମୋର ଦୀପ ଫିପ ସଳିତା, ବିଭିନ୍ନ ପ୍ରକାର ସାନ ବଡ଼ ସବୁ ପ୍ରକାର ଦୀପର ଚାହିଦା ଆଗ ଅପେକ୍ଷା ସେତେଟା କମ୍ ନୁହଁ, ସେଇଭଳିଆ ଏକା ଯେଉଁ ଚାଲିଥିଲା ସେଇଭଳିଆ ଚାଲିଛି ବର୍ତ୍ତମାନ।
କେତେ ବର୍ଷର ଦୋକାନ ଏଇଟା ହବ?
ମୋର 32 ଇୟର୍ସ କମ୍ପ୍ଲିଟ୍ ହେଇସାରିଲାଣି, ହେଲେ ମଧ୍ୟ ମୋର ଏଇଟା ପାଖାପାଖି 10-15 ବର୍ଷ ହେଲା ଦୀପ ଫିପ ସଜାସଜି କରି ମୁଁ ବିକେ। ନାଇଁ, ଭଲ ରହିବ ବୋଲି ମୋର ଆଶା ଅଛି। ସେମିତି କିଛି ମୋର ଆଶା ଖରାପ ନୁହଁ, ଠିକ୍ ରହିବ।
ଯେହେତୁ ବାଣ ଫୁଟେଇବାକୁ ସରକାର ମନା,
ବାଣ ସିନା ଫୁଟେଇବାକୁ ମନା କରୁଛନ୍ତି, ଦୀପ ଲଗାଇବାକୁ ତ ସରକାର କିଛି ମନା କରିନାହାନ୍ତି। ସେଥିପାଇଁ ଯେଉଁ ପ୍ରକାର ଦୀପ ଲାଗିବାଟା ଠିକ୍ ଲାଗିବ, ଆଉ ଭଗବାନଙ୍କର ଆରାଧନାରେ ଲୋକ ରହିବେ ହିଁ ରହିବେ।
ଗ୍ରାହକ ଦୀପ କିଣିବାକୁ ଇଚ୍ଛା ପ୍ରକାଶ କରୁନଥିବା ବେଳେ ପରମ୍ପରାକୁ ବଜାୟ ରଖିବା ପାଇଁ ଅଳ୍ପ କିଛି ଦୀପ କିଣି ବ୍ୟବହାର କରିବା ସହ ଆଲୋକମାଳରେ ଘର ସଜାଇବାକୁ ବେଶ୍ ପସନ୍ଦ କରୁଥିବା ବେଳେ ଦୀପ ବିକାଳି କିନ୍ତୁ ଘୋର କ୍ଷତି ସହୁଛନ୍ତି।
ଲିଚୁମାଳ ଏ ବର୍ଷ ବଢ଼ିଆ ବେପାର ଅଛି, କାହିଁକିନା ବାଣ ତ ଏଥର ଲାଇସେନ୍ସ ଦେଲେନି ଗଭର୍ଣ୍ଣମେଣ୍ଟ, ବାଣ ଫୁଟେଇବା ମନା, ବିକିବା ମନା। ସେଇ ହିସାବରେ କଷ୍ଟମର ଟିକେ ଆଗ୍ରହ ଲିଚୁ କିଣିବା ପାଇଁ ଆଉ ଘର ସଜେଇବେ। ଆଉ ଗଲା ବର୍ଷ ଅପେକ୍ଷା ଏ ବର୍ଷ ଭଲ ବିଜନେସ୍ ଅଛି।
କେତେ ପ୍ରକାର ଲିଚୁ ଆପଣ ରଖି ବିକନ୍ତି?
ଲିଚୁ ଆମ ପ୍ରକାର ବର୍ତ୍ତମାନ 25ଟା ଭେରାଇଟି ଅଛି। ଲିଚୁ ଅଛି ତାର 10 ମିଟର, 20 ମିଟର, 30 ମିଟର, ଏମିତି 60 ମିଟର ଯାଏଁ ଅଛି। ତା ବାଦ ଦୀପ, କୁମ୍ଭ ସବୁ ଯାହା ମଡ଼େଲ ଅଛି। ଘର ତ ସଜେଇବା ସମସ୍ତଙ୍କୁ ଇଣ୍ଟରେଷ୍ଟ, ବାକି ଯିଏ ଯାହାର ସଉକରେ ଯେତେ ମିଟର ନେବେ, କାହାକୁ ବଡ଼ ମାଳ ଦରକାର, କାହାକୁ ଛୋଟ ମାଳ ଦରକାର, ଭ୍ୟାଲ୍ୟୁ ଦେଖି ନେଉଛନ୍ତି, କାହାକୁ କେତେ ପ୍ରାଇସ୍ରେ ଦରକାର, ସେଇ ହିସାବରେ ସେଲ୍ ଅଛି ଭଲ। ଆଉ
ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଣ ବିକ୍ରୟକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଓଡ଼ିଶାର ସର୍ବବୃହତ୍ ବାଣ ମାର୍କେଟ ଭାବେ ପରିଚିତ ବାଲୁଙ୍କେଶ୍ୱର ବାଣ ମାର୍କେଟ ଚଳିତ ବର୍ଷ ବନ୍ଦ ରହିବା ଫଳରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆଣିଥିବା ବାଣକୁ ବିକ୍ରୟ କରିନପାରି ବ୍ୟବସାୟୀଙ୍କୁ ଘୋର କ୍ଷତି ସହିବାକୁ ପଡ଼ିଛି। ଗତ ବର୍ଷ ବାଣ ବିକ୍ରୟ ଉପରେ ରୋକ ଲଗାଯାଇଥିବା ବେଳେ 80ଟି ଦୋକାନରୁ କେବଳ 50ଟି ଦୋକାନକୁ ଲାଇସେନ୍ସ ମିଳିଥିବା ବେଳେ ଶେଷ ମୁହୂର୍ତ୍ତରେ ପ୍ରଶାସନର ଅନୁମତି ମିଳିଥିଲା। ତେବେ ଚଳିତ ବର୍ଷ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ତେବେ କ୍ଷତି ସହିବା ସତ୍ତ୍ୱେ ପ୍ରଶାସନର କରୋନା କଟକଣାକୁ ନେଇ ଜାରି ରହିଥିବା ନିର୍ଦ୍ଦେଶନାମାକୁ ସ୍ୱାଗତ ଜଣାଇଛନ୍ତି ବ୍ୟବସାୟୀ। ଅନ୍ୟପଟେ ବାଣ ଯୋଗୁଁ ପରିବେଶ ପ୍ରଦୂଷଣ ହେଉଥିବାରୁ ପ୍ରଶାସନର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ।
ସୁଶାନ୍ତ ସାବତ, ସମାଜସେବୀ। ଦେଖନ୍ତୁ, ପ୍ରଥମେ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଦୀପାବଳିର ଶୁଭ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଏ ବର୍ଷ ଦୀପାବଳି ଗୋଟେ ନୂଆ ଆଭିମୁଖ୍ୟ, ନୂଆ ଶୈଳୀରେ ହେବ, ଯେହେତୁ କରୋନା ମହାମାରୀ ଆମକୁ କିଛି ନୂଆ ଶିକ୍ଷା ବି ଦେଇଛି। ତେଣୁ ମୁଁ ଭାବୁଛି ଯେଉଁ ସରକାର ଆକୁ ବନ୍ଦ କରିଛନ୍ତି, ଆମେ ଗଲା 2 ବର୍ଷ ହେଲା ବି ଆମେ ଚେଷ୍ଟା କରୁଥିଲେ ଯେ ପ୍ରଦୂଷଣ ଯୋଗୁଁ ଆପଣଙ୍କର ବାଣ ସବୁ ବନ୍ଦ ହେବା ଦରକାର। ବିଶେଷ କରି ଚାଇନା ବାଣକୁ ମଧ୍ୟ ଆମେ ଦୂରରେ ରହିବା କଥା। ତେଣୁ ଭାବୁଛି କରୋନା ବୋଧେ ଦୀପାବଳି ପାଇଁ ଗୋଟେ ଶୁଭ ସଂକେତ ଦେଇଛି ଆମକୁ ଯେ ଆମେ ଆମର ସଂସ୍କୃତି ପରମ୍ପରାକୁ ଫେରିଯିବା। ଯେହେତୁ ଆପଣଙ୍କର ବାଣ ଷ୍ଟ୍ରିକ୍ଟଲି ମନା କରାହେଇଛି, ଜିଲ୍ଲାପାଳ ବା ସରକାର ତାକୁ ପ୍ରଶାସନିକ ବନ୍ଦ କରିଦେଇଛନ୍ତି। ଆମେ ବର୍ତ୍ତମାନ ଦୀପାବଳି ଦୀପ ଆଉ ଲିଚୁମାଳ ଯେଉଁ ଆମର ପୁରୁଣା ଐତିହ୍ୟ ଥିଲା, ପୁରୁଣା ସଂସ୍କୃତି ଥିଲା, ପରମ୍ପରା ଥିଲା, ତାକୁ ଆମେ ସମସ୍ତେ ନିଶ୍ଚୟ ମୁଁ ଭାବୁଛି ଆଗଭର ଭାବେ ଏବଂ ଆପଣ ଯଦି କହିବା ଇନଡାଇରେକ୍ଟଲି ବାଧ୍ୟତା ଭାବେ ତାକୁ ଗ୍ରହଣ କରିବେ, ଯାହାଦ୍ୱାରା ଆମର ପୁଣି ପୂର୍ଣ୍ଣ ଜାଗରଣ ହେବ ଆମ ସଂସ୍କୃତି। ଆମର ଯେଉଁ ମୂଲ୍ୟବୋଧ ଆମେ ହରେଇ ଦେଉଥିଲେ, ଆମେ ଯେଉଁ ମଡ଼ର୍ଣ୍ଣ ଇଏକୁ ଯାଇକରି ବିଦେଶୀ ଢାଞ୍ଚାକୁ ଯାଇକି ହରେଇ ଦେଉଥିଲେ, ଆମେ ପୁଣି ସେଇ ଢାଞ୍ଚାକୁ ଫେରିପାରିବା। ମନରେ ଟିକେ କ୍ଷୋଭ କିଛି ପିଲାଙ୍କ ଭିତରେ ଆସିପାରେ, ବାଣ ବେପାରୀଙ୍କ ମଧ୍ୟରେ ଟିକେ ଦୁଃଖ ପ୍ରକାଶ ପାଇପାରେ, କିନ୍ତୁ ମୁଁ ଭାବୁଛି ଶାନ୍ତି ଶୃଙ୍ଖଳା ସହ ଆକୁ ଆମେ କରିବା ଦ୍ୱାରା ଆମର ଏକ ତ ପ୍ରଦୂଷଣ ବି ଭଲ ରହିବ ଏବଂ ଆମ ପରମ୍ପରାକୁ ବଜାଇ ପାରିବା। ମୁଁ ଭାବୁଛି ସେଥିପାଇଁ ଏଥିରେ ଦୁଃଖିତ ହେବା କଥା ନାହିଁ। ଆମେ ଆକୁ ଆଦର୍ଶର ସହିତ ଆଇନକୁ ମାନିକିରି ଆମେ ସମସ୍ତେ ଘରେ ରହିକି ଦୀପାବଳି କରିବା ଏବଂ ଆମର ସେଇ ପରମ୍ପରାରେ ଦୀପ ପ୍ରଜ୍ୱଳନ କରିବା, ଲିଚୁମାଳ ଲଗାଇବା, ଆମର ଯେମିତି ଘରର ପରମ୍ପରା ପିଠାପଣା କରିବା ଏବଂ ଆମେ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିବା, ଯାହାଫଳରେ ଏକ ତ ଆମେ ସାମାଜିକ ଦୂରତା ମେଣ୍ଟେନ୍ କରିପାରିଲେ, ପରମ୍ପରାକୁ ବଜାଇ ପାରିଲେ ଏବଂ ନିଜେ ସୁସ୍ଥ ରହିପାରିଲେ। ତାଠୁ ବଡ଼ କଥା ହେବ ଯେ ଆପଣ ପ୍ରଦୂଷଣକୁ, ଯାହା ବିଶ୍ୱରେ ବର୍ତ୍ତମାନ ପ୍ରଦୂଷଣ ଯେମିତି ମାରାତ୍ମକ ରୂପ ନେଉଛି, ସେଥିରୁ ନିଶ୍ଚୟ ଆମେ ରକ୍ଷା ପାଇବା।
ପୌରାଣିକ ହିସାବରେ ଶ୍ରୀ ରାମଚନ୍ଦ୍ର ଯେବେ ଲଙ୍କାରେ ରାବଣକୁ ବଧ କରି ମାତା ସୀତାକୁ ଅଯୋଧ୍ୟା ଧରି ଆଣିଥିଲେ, ସେହି ସମୟରେ ଅଯୋଧ୍ୟାବାସୀ ବାଣ ଫୁଟାଇ ଦୀପ ଲଗାଇ ଶ୍ରୀରାମଙ୍କୁ ସ୍ୱାଗତ ଜଣାଇଥିଲେ। ସେହି ଦିନଠାରୁ ଏହି ଦୀପାବଳି ପରମ୍ପରା ଚାଲି ଆସିଛି। କିନ୍ତୁ ଚଳିତ ବର୍ଷ ସରକାରଙ୍କ ପକ୍ଷରୁ ବାଣ ଫୁଟାଇବା ନିଷିଦ୍ଧ କରାଯାଇଛି। ତେଣୁ କେବଳ ଦୀପ ସହ ଲିଚୁମାଳରେ ଚାଲିବ ଏହି ବର୍ଷ ଦୀପାବଳି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସୁଶାନ୍ତ କୁମାର ପଣ୍ଡା, ନ୍ୟୁଜ୍ 10 ଓଡ଼ିଆ।